ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ସୋମବାର ଦିନ ବ୍ଲକ ସ୍ତରୀୟ ସନ୍ଥ କବି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରେଣୁ ଗୌଡ଼ ଉଦ୍ଘାଟନ କରିଥିବା ବେଳେ ବିଡିଓ ବାସୁଦେବ ନାୟକ, ଏବିଡିଓ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବିଏସ୍ଏସ୍ଓ ଅରୁଣ କୁମାର ନାୟକ, ସମାଜସେବୀ ମହେଶ୍ୱର ବରାଡ଼, ହୃଷିକେଶ ମେହେଣା, ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 742 ଜଣ ଭିନ୍ନକ୍ଷମ ଆବେଦନ କରିଥିବା ବେଳେ ସାର୍ଟିଫିକେଟ୍, ଋଣ, ଭତ୍ତା, ବସ୍ ଓ ଟ୍ରେନ୍ ରିହାତି, ରାସନ କାର୍ଡ ଇତ୍ୟାଦି ପାଇଁ 817 ଜଣ ଆବେଦନ କରିଛନ୍ତି। ଏଥିସହିତ ବିଭିନ୍ନ ବ୍ୟବହାର ଉପକରଣ ପାଇଁ 141 ଜଣ ଆବେଦନ କରିଥିବା ବିଏସ୍ଏସ୍ଓ କହିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।